ମା ଭଉଣୀମାନେ, ଏ ଗଛଟାକୁ ଆପଣମାନେ ସବୁ ଚିହ୍ନିଛନ୍ତି? ଆ ନାଁ କଣ? ଧଳା ଅରଖ ଗଛ। କଳା ଧଳା ଧଳା। ଏ ଫୁଲ ଶିବ ମନ୍ଦିରରେ ଖୁସିର ସହ ଲୋକ ନେଇକି ପୂଜା କରୁଛନ୍ତି। ଏ ଫୁଲ ହନୁମାନ ମନ୍ଦିରକୁ ମଧ୍ୟ ନେଇକିରି ଯାଉଛନ୍ତି ଆମର ହିନ୍ଦୁ ଧର୍ମରେ, ବୁଝିଲ? ହେଲେ ଏ ଯୋଉ ଧଳା ଅରଖ ଗଛକୁ ଆମର ଓଡ଼ିଶାରେ ସମସ୍ତେ ପ୍ରାୟ ଆକୁ ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି? ସମସ୍ତେ ଚିହ୍ନିଛନ୍ତି। ହେଲେ ଭଲେ ଆର ଔଷଧୀୟ ଗୁଣ ବିଷୟରେ କିଏ ଜାଣିନାହାନ୍ତି, କିନ୍ତୁ ଆକୁ ସମସ୍ତେ ଭଲ ଭାବରେ ଚିହ୍ନିଛନ୍ତି। ସେଇ ଯୋଗୁଁ ଆର ଗୋଟେ ଗୋଟେ କରିକି ମୁଁ ଔଷଧ ବିଷୟରେ ମୁଁ ତମକୁ କହୁଛି। ହେଲେ ମୁଁ ତମକୁ କାହିଁକି କହିବି? ତମେ ଯେତେବେଳେ ଆର ଔଷଧ ବିଷୟରେ ତମେ ଜାଣିବ, ଯେତେବେଳେ ଔଷଧ ବିଷୟରେ ଜାଣିବ, ତମର ତ ଇଏ କାମରେ ଆସିବ ଆସିବ, ବାକି ସାହି ପଡ଼ିଶା, ଗାଁ, ବନ୍ଧୁ ବାନ୍ଧବ ତମେ ସମସ୍ତଙ୍କୁ ଏ ଗଛ ବିଷୟରେ କହିବ, ଆର ଔଷଧୀୟ ଗୁଣ ବିଷୟରେ ମଧ୍ୟ କହିବ। ହେଲେ ପ୍ରଥମରେ ଯଦି କୋଉ ମା ଭଉଣୀର, ଯଦି ପୁଅର ହଉ ନହେଲେ ଝିଅର ହଉ, ତାର ଯଦି ଦାନ୍ତ ପୋକେଡ଼ା ହେଇଥିବ, ଆଜିକାଲି ଯୋଉ ଚକୋଲେଟ, ମିଠା ଜିନିଷ, କୁରୁକୁରୁ ଖାଇକି ଛୋଟ ଛୋଟ ପିଲାମାନଙ୍କର କହଳିଆ ଦାନ୍ତ ସବୁ ପୋକେଡ଼ା ହେଇଯାଉଛି, ପୋକ ଖାଇଦଉଛି। ହେଲେ ସେ ଦାନ୍ତ ଉପରେ ଏ ଅରଖ ଗଛର କାମ କଣ ମୁଁ ଭଲ ଭାବରେ ବୁଝେଇଛି, ତମେ ଧ୍ୟାନ ଦେଇକିରି ଶୁଣ, ବୁଝିଲ? ହେଲେ ଯୋଉ ମା ଭଉଣୀର ପୁଅର ନହେଲେ ଝିଅର ଦାନ୍ତ ପୋକଡ଼ା ହେଇଥିବ, ପ୍ରଥମରେ ଏ ଅରଖ ଗଛ କୋଉଠି ହେଲେ ଗୋଟେ ଯୋଗାଡ଼ କରିବ। ଯୋଗାଡ଼ କଲା ପରେ 2 ଟୋପା କ୍ଷୀର, ଆ ପତ୍ର ଛିଣ୍ଡେଇଲେ ନହେଲେ ଫୁଲ ଛିଣ୍ଡେଇଲେ କ୍ଷୀର ବାହାରୁଛି, ତାହିରୁ କ୍ଷୀର ଟିକେ ଧରିକିରି ପଳେଇ ଆସିବ। ଆମର ଯୋଉ ରସୁଣ ଆସୁନି ଘରେ, ଯୋଉ ଆମେ ତୁଣ ତରକାରୀ ଛେଚିକି ପକଉଛନ୍ତି ରସୁଣ, ରସୁଣ ଦିଟା କୋଳ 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 ତାକୁ ଚୋପାଟାକୁ ଛଡେଇ ଦବ। ଛଡେଇ ଦବ, ତାକୁ ଛେଚା ଛେଚି କରିଦବ। ଛେଚା ଛେଚି କଲା ପରେ ଆମର ଯୋଉ ଅରଖ କ୍ଷୀରଟା ଆଣିଛ, ତାହିଁରେ ଗୋଳି ଦବ। ଗୋଳି ଦେଇକିରି ସେ ପିଲାର ଉପର ପାଟିର ଦାନ୍ତ ହଉ ନହେଲେ ତଳ ପାଟିର ଦାନ୍ତ ହଉ, ଯୋଉଟା ପୋକେଡ଼ା ହେଇକିରି କଳା ହେଇକିରି କଳା ହେଇଯାଇଥିବ, ସେଇଟାକୁ ମଡେଇ ଦବ। କୋଉଟାକୁ? ଅରଖ କ୍ଷୀର ଆଉ ଆମର ଯୋଉ ଛେଚିକି ରଖିଛନ୍ତି, ଛେଚିକିରି ହେଲେ ରସୁଣ କୋଳ ଆଉ ଏ କ୍ଷୀର ଦିଟା ଯାକୁ ପେଶିକିରି ଗୋଟେ କରି ରଖିଛନ୍ତି। ସେ ପିଲାକୁ କହିବ, ସେଇଠି ଯା ତାର ଯୋଉଟା ପୋକେଡ଼ା ହେଇଯାଇଥିବ, ସେଇଟା ନଦିକିରି ଦିଟା ଯାକ ଦାନ୍ତ ଚିପିକି ରଖିଦବ, ବୁଝିଲ? ଗୋଟେ ଗୋଟେ 15 ମିନିଟ ପର୍ଯ୍ୟନ୍ତ ସିଏ ସେମିତିଆ ଚିପିକି ଧରିବ। ହେଲେ ସେ ପୋକର ସେ ପିଲା ଅଣ୍ଡା ଯାହା କିଛି ଦାନ୍ତ ଭିତରେ ଥିବ, ସିଏ ତ ମରିବ ମରିବ, ତାର ବଂଶ ଆଗା ସେ ଦାନ୍ତ ଭିତରେ ସବୁ ଯାକ ନିପାତ ହେଇଯିବ, ବୁଝିଲ? ଏ ଯୋଉ ପ୍ରୟୋଗ ଗୋଟେ ଦିନ କଲ, ତା ବାସି ଦିନ ହେଲେ ଆଉ ଗୋଟେ ଦିନ କରିଦବ, ତା ବାସି ଦିନ ହେଲେ ଆଉ ଗୋଟେ ଦିନ, ଲାଗେ ଲାଗେ 3 ଦିନ କରିଦବ, ବୁଝିଲ କି ନାଇଁ? 3 ଦିନ କଲେ ସେ ପିଲା ସେ ଦାନ୍ତ ପୋକଡ଼ା ରୋଗରୁ ମୁକ୍ତ ହେଇଯିବ। ହେଲେ ପିଲାଟା ଯଦି ସବୁବେଳେ କୁନ୍ଥୁ କୁନ୍ଥୁ ହଉଥିବ, ଦାନ୍ତ ପୋକଡ଼ା ହେଲେ, ସେ କୁନ୍ଥୁ କୁନ୍ଥୁ ନେଇକି ବୋପା ମା ହେଲେ କଷ୍ଟ ପାଉଛି, ତା ଦୁଃଖ ଦେଖି ପାଉନାହାନ୍ତି। ସେଇ ଯୋଉ ମା ଭଉଣୀ ମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ତମେ ଏଥର ଶିଖିଗଲ ନା ଏଇଟା? ଆଁ? ଅରଖ କ୍ଷୀର ପିଲାମାନଙ୍କର ଦାନ୍ତ ପୋକଡ଼ା ଉପରେ କେମିତି କାମ ହଉଛି, ଏଇଟା ବୁଝିଲ? ତାପରେ ବଡ, ବୃଦ୍ଧ, ଯବାନ, ଯବାନୀ, ଯାହାର ପୋକଡ଼ା ହଉଛୁ, ପୋକଡ଼ା ରୋଗ ତ ଗୋଟେ ଆଗା ନା, ଗୋଟେ ଆଗା। ହେଲେ ତମେ ଯାହାର ପୋକଡ଼ା ହେଇଥିଲେ ମଧ୍ୟ ଲଗେଇପାରିବ, ବୁଝିଲ? ହେଲେ ଏବେ ପ୍ରଥମ ଆର ଔଷଧୀୟ ବିଷୟରେ ମୁଁ କହିଦେଲି, ଏବେ ଆଉ ଥରେ 2 ନମ୍ବର ଔଷଧୀୟ ବିଷୟରେ ମୁଁ କହିବି। ହେଲେ ଶୁଣ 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 ଶୁଣ, ଯୋଉମାନଙ୍କୁ ମ୍ୟାଲେରିଆ ଜ୍ୱର ହେଇଯାଉନି, ମ୍ୟାଲେରିଆ ଜ୍ୱର କେମିତି ହଉଛି? ଆଜିକାଲି ଆମେ ଗରିବ ଲୋକ ହେଲେ ଚାରିଆଡେ ବିଲ ବାଡ ଆଳା ଦିନ କରିବାକୁ ଯାଉଛନ୍ତି, ନହେଲେ ଘରେ ମସୁର ସୁବିଧା ରହୁନି। ଆମେ ରାତିରେ ଶୋଇପଡ଼ିଲେ ଆମେ ଆଉ କିଛି ଜାଣୁନାହାନ୍ତି। ହେଲେ ମଛା ଯେତେବେଳେ କାମୁଡି ଦଉଛି, ମ୍ୟାଲେରିଆ ମଛା ଦି ପ୍ରକାର, ବୁଝିଲ? ଆହୁରି ଡେଙ୍ଗୁ ମଛା ହେଲେ ରହୁଛି। ହେଲେ ଯଦି ମ୍ୟାଲେରିଆ ମଛା ଯଦି କୋଉ ଭାଇ, କୋଉ ଭଉଣୀ ନହେଲେ କୋଉ ପିଲାକୁ ଯଦି କାମୁଡି ଦେଲା, ସିଏ ଧୀରେ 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 ତାକୁ ଜ୍ୱର ହେଇଯିବ। ହେଲେ ସାଧାରଣ ଜ୍ୱର ପାଇଁ ଆମେ ଯେତେ ମେଡିସିନ ଖାଇଲେ ମଧ୍ୟ ସେ ମ୍ୟାଲେରିଆ ଜ୍ୱର ସେ ଛାଡ଼ିବନି, ବୁଝିଲ? ସେଇ ଯୋଗୁ ଶୁଣ, ତମେ ପ୍ରଥମରେ ପରୀକ୍ଷା କରିଦବ, ମ୍ୟାଲେରିଆ ପରୀକ୍ଷା। ଆମର ଯୋଉ ମଳମୂତ୍ର ସବୁ ପରୀକ୍ଷା କରୁନାହାନ୍ତି, ପାଥୋଲୋଜି, ସେଇଠିକି ଯିବ, ତାକୁ କହିବା ମୋର ଖାଲି ବାରମ୍ବାର ଜ୍ୱର ହଉଛି, ଆଉ ଜ୍ୱର ପାଇଁ ଆମର ଟିକେ ପରୀକ୍ଷା କରିଦିଅ କହିଲେ ସିଏ ତମର ବ୍ଲଡ ଟିକେ ନବ, 100 କି 50 ଟଙ୍କା ନବ, ନେଇକିରି ସିଏ ପରୀକ୍ଷା କରି ରିପୋର୍ଟ କରିକିରି ଦବ। ରିପୋର୍ଟ କରିକିରି ଦବ। ହେଲେ ଦେଲା ପରେ ସିଏ ସେଇଟା ଏକା ପଚାରିଦବ, ମୋତେ କି କୋଉ କାରଣରୁ ଜ୍ୱର ହେଇଛି। ସିଏ ଏକା କହିଦବ ତମକୁ ମ୍ୟାଲେରିଆ ହେଇଛି। ହେଲେ ତମେ ଜାଣିଦେଲ ତମକୁ ମ୍ୟାଲେରିଆ ହେଇଛି। ତାପରେ ଘରକୁ ଆଇବ। ଘରକୁ ଆଇବ, ଭାତ ଫାତ କିଛି ଖାଇନଥିବ, ସକାଳୁ ଦାନ୍ତ ଫାନ୍ତ ଘଷିବ, କ୍ଷୀର, ଗାଈ କ୍ଷୀର ଗୋଟେ ବୋଡ଼ହ ଆଣିବ, ଭଲ ଗାଈ କ୍ଷୀର। ଆଜିକାଲି ସବୁ ମିଶା ଗୋଳିଆ ସବୁ କ୍ଷୀର ଆଉଛି, ପାଉଡର ମିଶେଇକିରି ଦଉଛନ୍ତି କ୍ଷୀର, ସେମିତି କ୍ଷୀର ନାହିଁ।
କ୍ଷୀର ଦଉଥିବେ।
ଦୁଉଁଥିବ ଅରିଜିନାଲ ଅଧ ଗ୍ଲାସ କ୍ଷୀର ଧରିକିରି ଆଇବ। ଆଇବ, ଆଇକିରି ତାକୁ ଚୁଲିରେ ଗୋଟେ ବାସନ, ରସ ବାସନରେ ବସେଇବ, କ୍ଷୀର ଯାଉ ଫୁଟେଇବ। ସିଏ ଯେତେବେଳେ ଫୁଟୁଥିବ, ଏମିତି ଗୋଟେ ଅରଖ ଡାଙ୍ଗ ଏତିକି ଲମ୍ବାରେ ଆଗା, ଏଇ ଧଳା ଅରଖ ଏମିତି ଆଗା ଏମିତି ପୁଆଟେ ଥିବ, ତାକୁ କାଟିଦବ। ସେ ପୁଆ ଆଙ୍ଗେ ଧରିକିରି ଆଇବ। ଆଇବ, ସେ କ୍ଷୀରଟାରେ ଏମିତି ଏମିତି ବୁଲେଇବ। ହଁ, ଡାଙ୍ଗ ସହ ବୁଲ। ବୁଲେଇଲା ପରେ ଗୋଟେ 10 ମିନିଟ ବୁଲେଇଥିବ, ସେ କ୍ଷୀର ଗୁରା ସବୁ ଛିଡ଼ିଯିବ। କ୍ଷୀର ଗୁରା ଛିଡ଼ିଯିବ। ଛିଡ଼ିଗଲା ପରେ ଏଇ ଡାଙ୍ଗୁଟାକୁ କାଢିଦବ। କାଢିଦେଲା ପରେ ତା ଭିତରେ ଛେନା ଗୁରା ରହିଲା, ସେ ଛେନା ଯାକକୁ କପଡ଼ାରେ ଛାଣିଦବ। କପଡ଼ାରେ ଛାଣିଦେଲ, ହେଲେ ଛେନାଟା ବାହାରିଲା ପରେ ତାର ପାଣି ଅଂଶଟାକୁ ଟିକେ କାଢିଦବ, ଏତିକି ଖଣ୍ଡେ ଚିନି ତାହିଁରେ ମିଶେଇଦବ। ପାଣିରେ ନାହିଁ, ସେ ଛେନାରେ। ଛେନା ପାଣି ଯାହା ବାହାର କରି ଫୋପାଡ଼ି ଦେଲ, ଆଉ ଛେନାଟା ରହିଲା। ଏତିକି ଯୋଉ ଛେନାଟା ରହିଲା, ତାହିଁରେ ଏତିକି ଚିନି ପକେଇଲ, ପକେଇକିରି ତାକୁ ଏମିତି ନଡୁ ଭଳିଆ ଗୁଳା କରିଦବ। ସକାଳୁ ଖାଲି ପେଟରେ ଗୋଟେ ପାନ ଖାଇଦବ। ସେ ଯୋଉ ଚିନି ମିଶା ଛେନାଟାକୁ, ଚିନି ମିଶା ଛେନାଟାକୁ ଖାଇଦେଲେ ଯଦି ତମର ବାନ୍ତି ହେଇଗଲା, ତମେ ଜାଣିବ ଯେ ସେ ରୋଗ ଭଲ ହେଇଗଲା। ଯଦି ବାନ୍ତି ନ ହେଲା, ତମେ ଜାଣିବ ଯେ ଔଷଧର ମାତ୍ରା ଟିକେ କମି ଯାଇଛି। ବୁଝିଲ? ବାନ୍ତି ହଉ କି ନ ହଉ, ତା ବାସି ଦିନ ନାଇଁ, ଗୋଟେ ଦିନ ଖାଇଲ ଗୋଟେ ପାନ ହେଇଗଲା, ତା ବାସି ଦିନ ଆଉ ଗୋଟେ ପାନ ଖାଇଦ। ଆଉ ଗୋଟେ ପାନ କେମିତି କରିବ? ଆଉ ଥରେ ଗୋଟେ ଏମିତି ଆଗା ଅରଖ ଡାଳ ଗୋଟେ କାଟିକିରି ଆଣିବ, ଆଉ ଥରେ ବଡ କ୍ଷୀର ଆଣିବ, ତାକୁ ଚୁଲିରେ ଗରମ କରିବ। ସେ ଚୁଲିରେ ଗରମ କରି ଏଇଟା ବୁଲେଇବ। ସିଏ ଯେତେବେଳେ ଛେନା ଛିଡ଼ିଯିବ, ପାଣି ଯାଉ କାଢିଦବ, ଆଉ ଥରେ ଚିନି ମିଶେଇକିରି ଆଜି ଖାଇଲା ଭଳିଆ କାଲି ଆଉ ଥରେ ଖାଇବ। ମା ଭଉଣୀ ମାନେ, ମୁଁ ସତ୍ୟତାର ସହିତ ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଇଏ ଗୋଟେ ରାମବାଣ ତୁଲ୍ୟ ଜ୍ୱର ଉପରେ କାମ କରୁଛି। ସେଇ ଯୋଗୁ ଯୋଉ ଭାଇ, ଯୋଉ ଭଉଣୀ, ଗାଁ ଗଣ୍ଡା, ବନ୍ଧୁବାନ୍ଧବ ଯାହାକୁ ଜ୍ୱରରେ ସିଏ ହଇରାଣ ହଉଥିବ, ତାକୁ ଆ ବିଷୟରେ ନିଶ୍ଚୟ କହିବ। ଆଉ ଜୀବନରେ ଯଦି ତମକୁ ମ୍ୟାଲେରିଆ ଜ୍ୱର କେବେ ହେଲା, ତାହେଲେ ତମେ ମଧ୍ୟ ଆକୁ ପ୍ରୟୋଗ କରିବ। ବୁଝିଲ? ହେଲେ ଏବେ ଦିଟା ମେଡିସିନ ଆ ବିଷୟରେ କହିଲି, ଏବେ ଆମେ 3 ନମ୍ବର ମେଡିସିନ କି ଯିବା। ବୁଝିଲ? 3 ନମ୍ବର ମେଡିସିନ କଣ? ମଳକଣ୍ଟକ। ଆଜିକାଲି ପେଟ ଯଦି ଗରମ ହେଇଗଲା, ପେଟରେ ଯଦି ଅଧିକା ଗ୍ୟାଷ୍ଟ୍ରିକ ହେଇଗଲା, ପେଟରେ ଯଦି ପିତ୍ତ ଦୋଷ ବଢିଗଲା, ସବୁବେଳେ ଗରମ ହେଇକି ରହିଲେ ତମକୁ କଣ ମଳଦ୍ୱାରରେ ରୋଗ ହେଇଯିବ। କାହାକୁ ଅର୍ଶ ରୋଗ ହଉଛି, କାହାକୁ ରକ୍ତାକ୍ତ ଅର୍ଶ ହଉଛି, କାହାକୁ ଭଗନ୍ଦର ହଉଛି, କାହାର ଏମିତି କୋଳି ଭଳିଆ ସେ ମଳଦ୍ୱାର ପାଖକୁ ହେଇଯାଉଛି, ଝାଡ଼ା ବହିଲେ ହାଣ୍ଡି ହାଣ୍ଡି ରକ୍ତ ଯାଉଛି, ସିଏ ହଉଛି ମଳଦ୍ୱାର ଜନିତ ରୋଗ। ସିଏ ମଳକଣ୍ଟକ, ସବୁ ଯାହା ରୋଗ ମଳକଣ୍ଟକ ବୋଲି କୁହାହଉଛି। ହେଲେ ମଳକଣ୍ଟକ ରୋଗ ଉପରେ ଇଏ କେମିତି କାମ କରିବ, ଶୁଣ, ଧ୍ୟାନ ଦେଇକିରି ଶୁଣ। ଏବେ ଆମେ କଣ ମଳକଣ୍ଟକ ପାଇଁ ୟାକୁ ପ୍ରୟୋଗ କରିବା, ବୁଝିଲ? ହେଲେ ଏ ଯୋଉ କ୍ଷୀର ନାହିଁ, ଏ ଗଛର ପତ୍ର ଛିଣ୍ଡେଇଲେ କ୍ଷୀର ବାହାରିବ, ଫୁଲ ଛିଣ୍ଡେଇଲେ କ୍ଷୀର ବାହାରିବ। ତମେ କଣ କରିବ, ଯୋଉ ମଳଦ୍ୱାର ପାଖରେ ଯୋଉ କୋଳି ଭଳିଆ ରହୁନି, ମନସା କହୁଛନ୍ତି, ଅର୍ଶ ବଳି କହୁଛନ୍ତି, ତମେ କଣ କରିବ, ଏ କ୍ଷୀରଟାକୁ ନେଇକିରି ସେ ବଳିରେ ଲଗେଇବ, ଅନ୍ୟ କୁଆଡେ ଲଗେଇବନି। ବଳିରେ ପ୍ରଥମ ଦିନ ଗୋଟେ ଦିନ ଲଗେଇଲ, କୋଟା କୋଟି କିଛି ହବନି। ତାପରେ ଆଉ ଥରେ 2 ଦିନ ଛାଡ଼ିକିରି ଆଉ ଥରେ ଗୋଟେ ଥର ଲଗେଇବ ସେଇ ବଳିରେ ଆଗା। 2 ଦିନ ଲଗେଇ, 2-3 ଦିନ ଲଗେଇଲା ବେଳକୁ ସେ ମୁନୁଟା ଫାଟିବ। ସେ ଯୋଉ ମନସା କୋଳିର ମୁନୁଟା ଫାଟିବ, ମଳଦ୍ୱାର ପାଖରେ ଯୋଉ ଅଛି, ତା ଭିତରୁ କଳା କଳା ରକ୍ତ ଯାହା ବାହାରିବ। ଯଦି କଳା ରକ୍ତ ବାହାରିଲା, ତାହିଁରେ ତାହିଁରେ କ୍ଷୀରଟାକୁ ଲଗେଇବ ବେଲେ ସେ ଯୋଉ ରକ୍ତକୁ ସିଏ ଧରିକିରି ସେ ଭିତରେ ଯୋଉମାନେ ବିଛା ଭଳିଆ ହେଇକି ରହୁଛି ନା ମଳକଣ୍ଟୁଟା ଭିତରେ ସବୁ ଏମିତି ଶିରା ଶିରା ହେଇକିରି, ସେ ଭିତରକୁ କ୍ଷୀରଟା ଯାଇକିରି ସେ ରୋଗଟାକୁ ସେ ନାଶ କରିବ। ବୁଝିଲ? ହେଲେ ଏ ମେଡିସିନଟାକୁ ଲଗେଇବା ସମୟରେ ତମକୁ ଆଉ ଗୋଟେ ଜିନିଷ ଖାଇବାକୁ ପଡିବ। କଣ? ଗାଜର ଜାଣିଛ? ବିଟ୍ ଜାଣିଛ? ଗାଜର, ବିଟ୍ ଆଉ ଯୋଉ ଘି କୁହାରି, ଗାଜର, ବିଟ୍, ଘି କୁହାରି। ଗାଜର ଏତିକି ହ ଆଉ ବିଟ୍ ଏତିକି ହ, ଗାଜର ଏତିକି ହ, ବିଟ୍ ଏତିକି ହ। ଆଉ ସେ ଅଲୋଭେରାଟାକୁ କାଟିଦବ, କାଟି ଦେଇ ତା ଭିତରେ ଯୋଉ ରସ ରହୁନି ଏତିକି ହ, ତାକୁ ଗ୍ରାଇଣ୍ଡର କରିକିରି ପିଅ, ନହେଲେ ଚୋବେଇକିରି ଖାଅ। ସକାଳୁ ସକାଳୁ ଗୋଟେ ପାନ ଖାଇବ, କାହିଁକି ନା ପେଟଟାକୁ ସାଇଜ ନହେଲେ ମଳଦ୍ୱାରଟା ଭଲ ହବନି। ହେଲେ ଏ ମେଡିସିନଟା ଯୋଉ 2 ଦିନ ଛଡା ଗୋଟେ ଥର ଲଗା କୋଉଠେ, ସେ ଯୋଉ କୋଳିରେ।
ଏଇଟା ବଡ ମେଡିସିନ।
ହେଲେ ଏଇଟା ଲଗେଇଲ, ଆଉ ବାକି କଣ କରିବ, ସେଇଟା ଖାଇବ। ଅଲୋଭେରା, ବିଟ୍, ଗାଜର ମିଶେଇକିରି 100 100। ଗୁଳା ଗୁଳା ଯାକ ଆଉନି କି ରଙ୍ଗ ରଙ୍ଗ? ଏଇଟା ଗୁଳା ଗୁଳା ଯାକ, ତାକୁ କୁହାହଉଛି ବିଟ୍। ଆଉ ଯୋଉ ମୂଳା ଭଳିଆ ରଙ୍ଗ କଲ ରଙ୍ଗ, ସିଏ ହଉଛି ଗାଜର, ଆଉ ସେଗୁଡା ହଉଛି ଅଲୋଭେରା। ଏ ତିନିଟା ଯାକୁ ଟିକେ ଟିକେ ସକାଳୁ ଖାଇଲ, ଏଇଟା ମାସେ ପର୍ଯ୍ୟନ୍ତ ଖାଇବ, ବୁଝିଲ? ଆଉ ଏ ମେଡିସିନ ଖାଇବା ସମୟରେ ଆଉ ଏଇଟା ଲଗେଇବା ସମୟରେ ମାଛ, ଆମିଷ ଆଉ ମିଠା ବେଲୁକୁଲୁ ଖାଇବନି, ରାଗ ମସଲା ବେଲୁକୁଲୁ ଖାଇବନି। ଦେଖିବ ମା ଭଉଣୀ ମାନେ, ତମର ଯେତେ ନୂଆ ହଉ, ଯେତେ ପୁରୁଣା ହଉ, ଯେମିତିକା ମଳକଣ୍ଟକ ହଉ, ସିଏ ସାରା ଜୀବନ ପାଇଁ ବିନା ଖର୍ଚ୍ଚରେ ତମେ ଏ ରୋଗରୁ ମୁକ୍ତ ହେଇଯିବ। ସେଇ ଯୋଗୁ ତମେ ଏଇଟା ମଧ୍ୟ ଶିଖିଗଲ। କୋଉଟା? ଏ ଯୋଉ ମଳକଣ୍ଟ ବିଷୟରେ କହିଲି, ଏଇଥର ତମେ ତ ଶିଖିଲ, ସାହି ପଡ଼ିଶା ସମସ୍ତଙ୍କୁ ମଧ୍ୟ କହିବ। ତିନିଟା ଯାହା ଶିଖିଲ, ଏବେ ଆମେ 4 ନମ୍ବରକୁ ଯିବା, ବୁଝିଲ? 4 ନମ୍ବର କଣ? ଯଦି ଗୋଟେ ଲୋକର କୋଉଠି ଏକ ଜିମା ହେଇଯାଇଛି, ନହେଲେ ଯାଦୁ ହେଇଯାଇଛି, ଏକ ଜିମା କି ଯାଦୁ ହେଇଯାଇଛି, ସିଏ କେତେ ଦୋକାନରୁ ମଲମ କିଣି କିଣି ଆଣିକି ଲଗଉଛି, ତାର ଭଲ ହଉନି। କେତେ ଦୋକାନରୁ ମଲମ ଆଣିକି
ଯାଇଥିଲେ ଅଳ୍ପ କ୍ଷୀରଟା ଆଉ କିଅଣ ମିଶା ହବ।
ମୁଁ କହୁଛି ଶୁଣ, ଯାଦୁ ଯାହାକୁ ହେଇଥିବ, ନହେଲେ ଏକ ଜିମା ଯାହାକୁ ହେଇଥିବ, ଯୋଉଠି ଚିହ୍ନ ହେଇଯାଇଥିବ।
ଦେଖିଲ ବାପା, ବହି ପଡ଼ିଲା ଉଠିଲା ବେଳକୁ ଅଣ୍ଟାଟା ସହକ ହେଲା।
ହଁ ହଉ, ତମେ ଏବେ ବସ। ବସିଲେ ଏପଟୁ ବସ, ଏପଟୁ ବସ।
ଖରାପ ହଉଛି।
ହଁ ହଉ, ହେଲେ ଯୋଉ ଭାଇ ଭଉଣୀ ମାନଙ୍କର, ଶୁଣ, ଯୋଉ ଭାଇ ଭଉଣୀ ମାନଙ୍କର ଯାଦୁ କାଛୁ ହେଇଥିବ, ଆହିରୁ କ୍ଷୀର ଏତିକି ଆଣିବ, ତାହିଁରେ ହଳଦୀ ଗୁଣ୍ଡ ଟିକେ ମିଶେଇବ, ମିଶେଇକିରି ସେ ଯାଦୁ ଜାଗାରେ ନହେଲେ ଏକ ଜିମା ଜାଗାରେ ଲଗେଇବ। ହେଲେ ଆଜି ଲଗେଇଲେ ଆଉ ଥରେ 2 ଦିନ ଛାଡିକିରି ଆଉ ଥରେ ଗୋଟେ ଥର ଲଗେଇବ। ତମେ ଯୋଉ ଯାଦୁ ହଉ ନହେଲେ ଏକ ଜିମା ହଉ, ବୁଝିଲ, ଦି ଥର ଲଗେଇଲା ମାନେ ସେ ଜାଗାରୁ ସେ ସବୁବେଳ ପାଇଁ ଭଲ ହେଇଯିବ, ଆଉ ତମକୁ ଔଷଧ ଖାଇବାକୁ ପଡିବନି, ବୁଝିଲ ନା? ତାହେଲେ ତମେ ତ ଔଷଧ ବିଷୟରେ ବୁଝିଲ, ହେଲେ ଏବେ ମୁଁ ତମକୁ କହିଲା ପରେ ଏକା ଜାଣିଲ ନା। ହେଲେ ତମର ସାହି ପଡ଼ିଶା, ଗାଁ ଗଣ୍ଡା, ଦେଶ ବିଦେଶ ଯଦି ଏମିତି କାହାରି କୋଉଠି ଅସୁବିଧା ହେଇଥିବ, ଶୁଣ, ଅସୁବିଧା ହେଇଥିବ,
ତମେ ସବୁ ଯାକ ବୁଝ।
ସବୁ ଯାକ ଜାଣିଥିବ, କହୁଛି ଶୁଣ, ସବୁ ଯାକ ଜାଣିଥିବ, ତମର କିଏ ସାହି ପଡ଼ିଶାରେ ଏମିତି ତାର ଯଦି ଅସୁବିଧା ହେଲା, ତାଙ୍କୁ ଏ ଗଛର ଜ୍ଞାନ ବିଷୟରେ ତାଙ୍କୁ ଜଣେଇବ, ବୁଝିଲ? ସେଇ ଯୋଗୁଁ ମା ଭଉଣୀ ମାନେ, ତମେ ଯୋଉ ଏଇ ପର୍ଯ୍ୟନ୍ତ ଯୋଉ ଶୁଣିଲ, ଶୁଣିବା ମାଧ୍ୟମରେ ଆମର ଭିଡ଼ିଓ ମଧ୍ୟ ବନା ହଉଛି। ହେଲେ ଭିଡ଼ିଓଟାକୁ କ'ଣ ୟୁଟ୍ୟୁବରେ ପୋଷ୍ଟ କରାହବ। ହେଲେ ଏ ଅରଖ ଗଛ ବିଷୟରେ ଆମର ଓଡ଼ିଶାଟା ଯାକ, ଭାରତ ଯାକ ସମସ୍ତେ ଜାଣିବେ ଏ ଔଷଧ ବିଷୟରେ। ଆଉ ସେ ଭାଇମାନେ ମଧ୍ୟ, ଯୋଉ ଭାଇମାନେ ଭିଡ଼ିଓ ଦେଖିକିରି ଏ ବିଷୟରେ ଜାଣିବେ, ସେମାନେ ମଧ୍ୟ ଅନ୍ୟ ଲୋକକୁ କହିବେ, ସିଏ ଶୁଣିକିରି ଅନ୍ୟ ଲୋକକୁ କହିବ। ଏମିତି ଏଇଟା ଗୋଟେ ପୁଣ୍ୟ କାମ ଆମେ କଲେ। ସେଇ ଯୋଗୁଁ ତମମାନଙ୍କୁ କୋଟି କୋଟି ଧନ୍ୟବାଦ, ଆଉ ତମମାନେ ଯୋଉ ମୋ ସାଥିରେ ଦବାରୁ। ସେଇ ଯୋଗୁଁ ଭାଇମାନେ ସମସ୍ତଙ୍କୁ ମୋର ନମସ୍କାର। ଏ ଭିଡ଼ିଓ ମୋର ଏ ଯୋଉ ସୁନ୍ଦର ଭିଡ଼ିଓ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଦେଖିଲା ପରେ ଆର ପ୍ରଚାର କରନ୍ତୁ, ଆଉ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ, ଆଉ ସମସ୍ତଙ୍କୁ କୁହନ୍ତୁ। ତାହେଲେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।